କଳାହାଣ୍ଡି ଜିଲ୍ଲା ଧର୍ମଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ୨୦୧୯ ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖରେ କଂଗ୍ରେସ ଦଳ, ବିଜେପି ଓ ବିଜେଡିରୁ ନିଜ ନିଜ ଦଳୀୟ କର୍ମୀଙ୍କ ଓ ଶତାଧିକ ଜନସାଧାରଣଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଅନିଲ ସିଂଦେଓ, ବିଜେପି ପ୍ରାର୍ଥୀ ମନୋଜ କୁମାର ମେହେର ଓ ବିଜେଡି ପ୍ରାର୍ଥୀ ଭାବରେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଥିବାବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଦିଗାମ୍ବର ଦୁରିଆ ବିଜେପିରୁ ଅନନ୍ତ ସିଂଦେଓ ଏବଂ ବିଜେଡିରୁ ମୌସୁମୀ ବାଗ ନିଜ ନିଜର ପ୍ରସ୍ତାବ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରୁ ସମସ୍ତେ ବିଜୟ ହେବା ପାଇଁ ଆଶା ରଖିଥିବା ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନିଜ ନିଜର ମତାମତ ଓ ସୂଚନା ଦେଇଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଲେ ଆଉ ମୋତେ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ଜୁନାଗଡ଼ରେ ସୁଯୋଗ ଦେଲେ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଘରେଙ୍କର ଆଶୀର୍ବାଦ ରହୁ। ଯେଭଳି ଭାବରେ ବିଗତ 5 ବର୍ଷରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକଟି ଗ୍ରାମରେ ଜନସାଧାରଣଙ୍କ ପାଖରେ, ଗରିବ ପାଖରେ ପହଞ୍ଚି ପାରିଛୁ, କିଛିଟା ବିକାଶ ଘଟିଛି, ଅନ୍ୟ ବହୁତ ବିକାଶ ବାକି ରହିଛି। ଶିକ୍ଷା କ୍ଷେତ୍ରରେ କିଛିଟା ପ୍ରଗତି କଲୁ, ଜଳ ସଂସାଧନ କ୍ଷେତ୍ରରେ ପ୍ରଗତି କଲୁ, ଗମନାଗମନରେ ପ୍ରଗତି କଲୁ, ସ୍ୱାସ୍ଥ୍ୟରେ କିଛିଟା ପ୍ରଗତି କଲୁ। ସେ ମୁଦ୍ଦା ଗୁଡ଼ିକ ପୁଣି ରହିବ ଯେଉଁଟା ଦୈନନ୍ଦିନ ଜୀବନରେ ଆମେ ଦେଖିଥାଉ। ସେଇ ମୁଦ୍ଦା ପାଇଁ ମୋର ଲଢ଼େଇ ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାଆକୁ ସଶକ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ନାରୀ ସଶକ୍ତିକରଣ, ଶିକ୍ଷା, କୃଷି ଏବଂ ନାରୀ ସଶକ୍ତିକରଣ ମୋର ମୁଖ୍ୟ ମୁଦ୍ଦା ରହିବ। ଆଉ ତାଠୁ ଉପରେ ମୁଁ ଯେଉଁ ଆମର ଆଦିମ ଆଦିବାସୀ ଅଛନ୍ତି, ଆଦିବାସୀ, ଅନୁସୂଚିତ ଜାତି, ଓବିସି ବର୍ଗର ଲୋକମାନେ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଇନି, ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆମେ ପ୍ରୟାସ କରିବୁ। ଯୁବକ ଭାଇମାନଙ୍କୁ କିଭଳି ଭାବରେ ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟରରେ ତାଙ୍କୁ ଆତ୍ମନିର୍ଭର ହେବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଇପାରିବ, ସେଇ ଦିଗରେ ଆମେ କାମ କରିବୁ। ପୁରା ନିର୍ବାଚନରେ ମଣ୍ଡଳୀରେ ଆର୍ଥିକ ଓ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ପ୍ରୟାସ କରିବୁ। ଆଉ ମୋର ଆଶା ଓ ବିଶ୍ୱାସ କି ମୋର ଜନତା, ସେମାନେ ହେଲେ ଆଜି ଭଗବାନ, ସେମାନେ ନିଷ୍ପତ୍ତି ନେବେ। ଗଣତନ୍ତ୍ରରେ, ଲୋକତାନ୍ତ୍ରିକ ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଯିବାକୁ ଚାହୁଁଛୁ ଏବଂ ନିର୍ବାଚନକୁ ମୁଁ ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାକୁ ସମ୍ମାନ ଦେଇକି ମୁଁ ଏ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ମୋର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ସେମାନେ ନିଶ୍ଚିତ ରୂପରେ ଭଲ କରନ୍ତୁ ନିର୍ବାଚନରେ। ଯିଏ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ ରଖେ, ସେ ସମସ୍ତେ ମିଶିକି ଆମେ ଏ ନିର୍ବାଚନ ଲଢ଼ିବୁ। ଆଉ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର ଉପରେ ଯେଉଁ ଆସ୍ଥା ଓ ବିଶ୍ୱାସ ଜୁନାଗଡ଼ବାସୀଙ୍କ, ବୋଲାମୁଣ୍ଡବାସୀଙ୍କ ଅଛି, ପୁଣି ଥରେ ଜୁନାଗଡ଼ରେ ଶଙ୍ଖନାଦ ହେବ।
ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଆପଣମାନେ ଜାଣିଛନ୍ତି, ଗୋଟିଏ ଦାନମାଝି ବିଷୟକୁ ବିଶ୍ୱ ଦରବାରରେ କଳାହାଣ୍ଡିକୁ ନିନ୍ଦିତ କରିଛି। ଆଉ ଆପଣମାନେ ଆଜି ଧର୍ମଗଡ଼ ହସ୍ପିଟାଲକୁ ଯେଉଁ ପେସେଣ୍ଟ ଗୋଟେ ଆଣିବେ, ସେମାନେ ଭବାନୀପାଟଣା ହସ୍ପିଟାଲ ରେଫର କରିବେ, ନହେଲେ କଟକ କିମ୍ବା ବୁର୍ଲା ହସ୍ପିଟାଲ ରେଫର କରିବେ। ଏପରି ବ୍ୟବସ୍ଥାରେ ଓଡ଼ିଶା ରାଜ୍ୟ ସରକାରର ବ୍ୟବସ୍ଥା ଚାଲିଛି। ଆପଣମାନେ ଜାଣିଛନ୍ତି, 5 ବର୍ଷ ନରେନ୍ଦ୍ର ମୋଦି ଶାସନକାଳରେ ବିଭିନ୍ନ ଯୋଜନା ପ୍ରଣୟନ କରି, ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରି ଆଉ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ବିଶ୍ୱ ଦରବାରରେ ପ୍ରଶଂସା ଲାଭ ମଧ୍ୟ କରିଛନ୍ତି। ଆପଣମାନେ ଜାଣୁଛନ୍ତି ଆଜି ଚାଷୀର ସମସ୍ୟା, ଚାଷୀମାନେ ଯେପରି କଟନୀ ହେଉଛି ମଣ୍ଡିରେ ବସ୍ତାକୁ କୁଇଣ୍ଟାଲକୁ 8 କେଜି, 10 କେଜି। ଆମେ ଯଦି ଆମର ସରକାର ଯଦି ଆସିବ, ଭାଜପା ସରକାର ଓଡ଼ିଶାରେ, ତାହେଲେ ଏସବୁ ଗୁଡ଼ାକ ସମ୍ପୂର୍ଣ୍ଣ ବନ୍ଦ ହେବ। ଆଉ ଆମର ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଆମେ ସଂଗଠିତ ହେଇଛୁ। ଆମ ଆଗ ଆସନ୍ତା ନିର୍ବାଚନରେ 120 ମିଶନ ଆମର ସଫଳ ହେବ। ଧନ୍ୟବାଦ।
ପ୍ରଥମତଃ ମୋର କୃଷି ଏବଂ କୃଷକଙ୍କ ସମସ୍ୟା। ତା ଛଡ଼ା ମୁଁ ଯେହେତୁ ଶିକ୍ଷକତା କରୁଥିଲି, ଶିକ୍ଷା ଉପରେ ଗୁରୁତ୍ୱ ଦେବି। ଶିକ୍ଷାର ବିକାଶ ହେଲେ ହିଁ ମଣିଷ ତିଆରି ହୁଏ। ତେଣୁ ମୋର ପ୍ରାଧାନ୍ୟତା ଶିକ୍ଷା ଉପରେ ରହିବ। ମୁଁ ଏହାକୁ ମୋ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ ଏ ସମସ୍ୟା ସମାଧାନ ପାଇଁ ଯଥା ପ୍ରୟାସ କରିବି। ମୁଁ ସେ ଉପରେ ତଦାରଖ କରିବା ପାଇଁ ପ୍ରଶାସନକୁ କହିବି ଏବଂ ଯଥାଶୀଘ୍ର ତାର ବିହିତ ପଦକ୍ଷେପ ଗ୍ରହଣ କରିବି। ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁଳ ଓଡ଼ିଶାର ବିକାଶ ପାଇଁ ବହୁଳ ସୁନ୍ଦର ଯୋଜନା ସବୁ କରୁଛନ୍ତି। ତାରି ଭିତରେ ଏ ଯେଉଁ ଦାଦନ ସମସ୍ୟା ଅଛି, ତାହାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବି ଏବଂ ତାହାର ବିହିତ ସମାଧାନ ପାଇଁ ଚେଷ୍ଟା କରିବି। ମୁଁ 100% ଆଶାବାଦୀ ଅଟେ ସାର୍। ଯେହେତୁ ମୁଁ ଲୋକଙ୍କ ସହିତ ଥିଲି, ଲୋକେ ମୋତେ ଭଲ ପାଆନ୍ତି, ମୁଁ ନିଶ୍ଚିତ ଭାବରେ ଆଶାବାଦୀ 100% ମୁଁ ଏ ବୈତରଣୀକୁ ପାର ହେବି। ମୁଁ ତ ଦେଖନ୍ତୁ ଏଇଠି 4 ଦିନ ହେଲା ଆସିଛି, ମୁଁ ସେ ଉପରେ ତ ବିଶେଷ କିଛି ଜାଣିନି। ତଥାପି ଧୀରେ ଧୀରେ ପଶିଲା ପରେ ସବୁ ଜାଣିବି। ଜାଣିଲା ପରେ ଯେହେତୁ ଏଠି ବିଜୁ ପରିବାର ଗୋଟେ ବିରାଟ ପରିବାର, ତେଣୁ ବଡ଼ ପରିବାରରେ ତ ତାହା ରହେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ତାକୁ ସମାଧାନ କରିବା ପାଇଁ ଶତ ଚେଷ୍ଟା କରିବି।
ମୋ ଧରମଗଡ଼ ନିର୍ବାଚନ ମଣ୍ଡଳୀର ଅଧାରୁ ଅଧିକ ଭାଗ ଜଳସେଚିତ ଅଞ୍ଚଳ। ଏଠି ଚାଷୀର ସମସ୍ୟା ହିଁ ମୁଖ୍ୟ ସମସ୍ୟା। ଚାଷୀ ଚାହେଁ ତାର ଧାନର ୱାଜିବ ରେଟ୍ ବିକ୍ରି ହେବା କଥା। ରାହୁଲ ଗାନ୍ଧୀ ସେମାନଙ୍କୁ ବିଶ୍ୱାସ ଦେଇଛନ୍ତି ଯେ ଆମେ ଯଦି ସରକାରକୁ ଆସିଛୁ, ନିଶ୍ଚିତ ଭାବରେ କୁଇଣ୍ଟାଲ ପ୍ରତି ମୂଲ୍ୟ 600 ଟଙ୍କା। ଅଣଜଳସେଚିତ ଅଞ୍ଚଳରେ ଗୁଡ଼ାଏ ଲୋକ କୃଷି ଲୋନ୍ କରି ତଳିତଳାନ୍ତ ହେଇଛନ୍ତି। କୃଷି ଲୋନ୍ କଲା ପରେ ସୁଝି ପାରୁନାହାନ୍ତି, ବାରମ୍ବାର ମରୁଡ଼ି ହେଉଛି, ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ଯାହାରି ଫଳରେ ହଜାର ହଜାର ଯୁବକ ପ୍ରତିବର୍ଷ ଦାଦନ ହେଇକି ଦେଶ ବିଦେଶ ପଳାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି, ହଜୁଛନ୍ତି, ମରୁଛନ୍ତି। ତ ସେ ଅଞ୍ଚଳ ପାଇଁ ପ୍ରମୁଖ ସମସ୍ୟା ହେଲା ଚାଷୀର ଲୋନ୍ ଛାଡ଼। ଆଜି ଚାଷୀର ସମସ୍ୟା, ବେକାରୀମାନଙ୍କର ସମସ୍ୟା, ବେକାରୀ ସଂଖ୍ୟା ହୁ ହେଇ ବଢୁଛି ସର୍ବଭାରତ। ନରେନ୍ଦ୍ର ମୋଦି ସରକାର ହଉ କି ନବୀନ ପଟ୍ଟନାୟକର ସରକାର ହଉ, କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଆମେ ଯଦି କ୍ଷମତାକୁ ଆସୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବେକାରୀ ସମସ୍ୟାର ସମାଧାନ ପାଇଁ କାମ କରାଯିବ। ପ୍ରତି ପରିବାରକୁ ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ନିଶ୍ଚିତ ଭାବରେ ସେମାନଙ୍କୁ ଏଭଳିଆ। ତା ସହିତ ଏଠି ଲୋକାଲ ଇସ୍ୟୁ ଗୁଡ଼ାଏ ଅଛି। ଲୋକେ ଅନୁଭବ କରିନାହାନ୍ତି ଏଠି ଗୋଟେ ଏମଏଲଏ ଅଛି ବୋଲି। ଲୋକଙ୍କର ସୁଖ ଦୁଃଖରେ କେବେ ଠିଆ ହେବାର କଥା ଦେଖିନାହାନ୍ତି ଏ ଅଞ୍ଚଳର ଜନସାଧାରଣ। ନିର୍ବାଚନ ମଣ୍ଡଳୀର ଲୋକେ ଆଉ ସେ ଭଡ଼ାଟିଆ ବିଧାୟକ କରିବାକୁ ଆଉ କେବେ ପସନ୍ଦ କରିବେ ନାହିଁ। ଚାହୁଁଛନ୍ତି ଏ ମାଟିରେ ଯିଏ ଲଢ଼ିଛି, ଏ ମାଟିର ଜନସାଧାରଣଙ୍କ ସହିତ, ଏ ମାଟିର ପାଣି ପବନ ସହିତ, ଏ ମାଟିର ସୁଖ ଦୁଃଖ ସହିତ ଯିଏ ସବୁବେଳେ ରହିଛି, ଲୋକଙ୍କର ହକ୍ ପାଇଁ, ଅଧିକାର ପାଇଁ, ଅନ୍ୟାୟ ବିରୁଦ୍ଧରେ, ଚାଷୀମାନଙ୍କ ଧାନର ଅଣ୍ଡର ରେଟ୍ ବିରୁଦ୍ଧରେ, ଯାହା ଯାହା ଶୋଷଣ ଅତ୍ୟାଚାର ବିରୁଦ୍ଧରେ ଯିଏ ଲଢ଼ିଛି ତା ସହିତ ରହିବେ। ଆଉ ମୁଁ ଏ ଧରମଗଡ଼ ମାଟିର ମୋର ମା ଭଣ୍ଡାର ଘରେନର ମୁଇଁ ଗୋଟେ ଛୁଆ ଭାବରେ ଆଗାମୀ ଦିନରେ ଜନସାଧାରଣ ନିଷ୍ପତ୍ତି ନେବେ, ନିଷ୍ପତ୍ତି ପ୍ରାୟ ନେଇସାରିଛନ୍ତି।
କଳାହାଣ୍ଡିରୁ ପ୍ରେମଲାଲଙ୍କ ସହ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।